ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ଫେବୃଆରୀ 2026 ମାସିକ ରାଶିଫଳ ଅନୁସାରେ କ'ଣ କହୁଛି ତୁଳା ରାଶି ବ୍ୟକ୍ତିବିଶେଷଙ୍କର ଭାଗ୍ୟ ଭବିଷ୍ୟତ, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର। ଯଦି ଆପଣଙ୍କର କିଛି କିଛି ଗ୍ରହ ଅଶୁଭ ଥିବେ, ତା ପାଇଁ ପ୍ରତିକାର ଆପଣ କ'ଣ କରିବେ, ଆସନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡ୍ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିବେ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ତୁଳା ରାଶି, ତୁଳା ଲଗ୍ନ ବା ନାମ ଅନୁସାରେ ତୁଳା ରାଶି, ସେଇ ଦର୍ଶକ ବନ୍ଧୁଙ୍କ ମାନଙ୍କ ପାଇଁ ଆମର ଏଇ ଭିଡ଼ିଓ। ପ୍ରିୟ ଦର୍ଶକ ବନ୍ଧୁ, ତୁଳା ରାଶିରେ ଜନ୍ମିତ ଲୋକଙ୍କ ପାଇଁ ଏହି ମାସରେ ଉତ୍ଥାନ ପତନର ପରିପୂର୍ଣ୍ଣ ହେବାର ସମ୍ଭାବନା ଅଛି। ମାସର ଆରମ୍ଭରେ ମଙ୍ଗଳ, ସୂର୍ଯ୍ୟ, ବୁଧ ଏବଂ ଶୁକ୍ର ଆପଣଙ୍କର ଚତୁର୍ଥ ଘରେ ରହିବେ, ଯାହା ମାସର ଶେଷ ଭାଗ ସୁଦ୍ଧା ଆପଣଙ୍କ ପଞ୍ଚମ ଘରେ ପ୍ରବେଶ କରିବେ ଏବଂ ରାହୁ ସମଗ୍ର ମାସ ପାଇଁ ପଞ୍ଚମ ଘରେ ରହିବେ। ଶନି ମଧ୍ୟ ଆପଣଙ୍କର ସମଗ୍ର ମାସ ଷଷ୍ଠ ଘରେ ରହିବେ। ସେଇଭଳି ସ୍ଥିତିରେ ପ୍ରତିଗାମୀ ବୃହସ୍ପତି ସମଗ୍ର ମାସ ନବମ ଘରେ ରହିବେ ଏବଂ କେତୁ ସମଗ୍ର ମାସ ଏକାଦଶ ଘରେ ରହିବେ, ଯାହା ଫଳରେ ପେଟ ସମ୍ବନ୍ଧୀୟ ସମସ୍ୟା ଆପଣଙ୍କୁ ଅସୁବିଧାରେ ପକାଇପାରେ। ପ୍ରେମ ସମ୍ପର୍କରେ ଉତ୍ଥାନ ପତନ ହୋଇପାରେ। ପ୍ରେମ ରହିବ, କିନ୍ତୁ ଅନ୍ୟାନ୍ୟ ସମସ୍ୟା ମଧ୍ୟ ରହିବ। ବୈବାହିକ ସମ୍ପର୍କ କିଛି ପରିମାଣରେ ସନ୍ତୋଷଜନକ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଜୀବନସାଥୀଙ୍କ ମଧ୍ୟରେ ଆପଣଙ୍କୁ ଲାଭ ମିଳିପାରେ। ଖର୍ଚ୍ଚ ହ୍ରାସ ହେବ ଏବଂ ଆୟ ବୃଦ୍ଧି ହେବାର ସମ୍ଭାବନା ରହିବ। ଚାକିରି କରୁଥିବା ଲୋକଙ୍କ ପାଇଁ କିଛି ନୂତନ ଚ୍ୟାଲେଞ୍ଜ ଦେଖାଦେଇପାରେ। ଚାକିରିରେ ସମସ୍ୟା ହୋଇପାରେ ଏବଂ ଚାକିରି ପରିବର୍ତ୍ତନର ପରିସ୍ଥିତି ମଧ୍ୟ ଦେଖାଦେଇପାରେ। ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ମାସଟି ଅନୁକୂଳ ରହିବ ଏବଂ ସେମାନଙ୍କ ବ୍ୟବସାୟରେ ଉନ୍ନତିର ଭଲ ସମ୍ଭାବନା ରହିବ। ଏହି ମାସ ଛାତ୍ରମାନଙ୍କ ପାଇଁ ସବୁଠାରୁ ଅଧିକ ଚ୍ୟାଲେଞ୍ଜ ଆଣିପାରେ, କାରଣ ସେମାନଙ୍କର ଏକାଗ୍ରତା ବାଧାପ୍ରାପ୍ତ ହୋଇପାରେ ଏବଂ ପାଠପଢ଼ାରେ ସମସ୍ୟା ବଢ଼ିପାରେ। ପାରିବାରିକ ବାତାବରଣ ମଧ୍ୟରେ ରହିବାର ସମ୍ଭାବନା ଅଛି। ଆପଣଙ୍କ ମାଙ୍କ ସ୍ୱାସ୍ଥ୍ୟରେ ଉତ୍ଥାନ ପତନର ବିଶେଷ ସମ୍ଭାବନା ରହିବ, ତେଣୁ ତାଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ବିଦେଶ ଯାତ୍ରାରେ ସମ୍ଭାବନା ଆପଣଙ୍କ ପାଇଁ ଅଛି। ଯଦି ବିଦେଶ ଯିବାର ଆପଣ ଯୋଜନା ଆଗରୁ କରିଥିଲେ, ତାହେଲେ ବିଦେଶ ଯାଇପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ଫେବୃଆରୀ ମାସିକ ରାଶିଫଳ ଅନୁସାରେ ତୁଳା ରାଶି ବ୍ୟକ୍ତି ବିଶେଷଙ୍କର କ୍ୟାରିୟର ସ୍ଥିତି କିପରି ରହିବ, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଏହି ମାସ କ୍ୟାରିୟର ଦୃଷ୍ଟିକୋଣରୁ ମଧ୍ୟମ ହେବାର ସମ୍ଭାବନା ଅଛି। ଯଦି ଆପଣ ଚାକିରି କରନ୍ତି, ତେବେ ଆପଣଙ୍କୁ ଚ୍ୟାଲେଞ୍ଜ ପାଇଁ ପ୍ରସ୍ତୁତ ରହିବା ଉଚିତ, କାରଣ ମାସର ଆରମ୍ଭରେ ସୂର୍ଯ୍ୟ, ମଙ୍ଗଳ, ବୁଧ ଏବଂ ଶୁକ୍ର ଆପଣଙ୍କର ଦଶମ ଘରେ, ଚତୁର୍ଥ ଯଦି କହିବା ଦଶମ ଘରେ, ଚତୁର୍ଥ ଘରେ ଏବଂ ଦୃଷ୍ଟିରେ ବସିବେ। ସେଇଭଳି ସ୍ଥିତିରେ ଏବଂ ଶନି ସମ୍ପୂର୍ଣ୍ଣ ମାସ ପାଇଁ ଷଷ୍ଠ ଘରେ ମଧ୍ୟ ରହିବେ। ଏହାପରେ 3 ତାରିଖରୁ ବୁଧ, 6 ତାରିଖରୁ ଶୁକ୍ର, 13 ତାରିଖରୁ ସୂର୍ଯ୍ୟ, 23 ତାରିଖରୁ ମଙ୍ଗଳ ଆପଣଙ୍କର ପଞ୍ଚମ ଘରକୁ ଯିବେ, ଯେଉଁଠାରେ ରାହୁ ମଧ୍ୟ ରହିବେ। ଏହା ଆପଣଙ୍କୁ ଚାକିରିରେ ପରିବର୍ତ୍ତନ ଆଣିପାରେ। ଯଦି ଆପଣ କାମରେ କୌଣସି ସମସ୍ୟାର ସମ୍ମୁଖୀନ ହୁଅନ୍ତି, ତେବେ ଆପଣ କ'ଣ କରିବେ ନା ଆପଣଙ୍କର ନିଜର ଚାକିରି ହରାଇ ପାରନ୍ତି ମଧ୍ୟ। ତେଣୁ ଆପଣଙ୍କୁ ବହୁତ ସତର୍କ ରହିବାକୁ ପଡ଼ିବ ଏହି ମାସରେ। ଏହା ବ୍ୟତୀତ ବୃହସ୍ପତିଙ୍କ କାରଣରୁ କର୍ମକ୍ଷେତ୍ରରେ ସ୍ଥାନାନ୍ତରଣ ସମ୍ଭାବନା ମଧ୍ୟ ପ୍ରବଳିତ ହୋଇପାରେ। ତେଣୁ ଆପଣଙ୍କୁ ଆପଣଙ୍କ କାମ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଯଦି ଆପଣ ଭଲ କାମ କରୁଛନ୍ତି ଏବଂ କୌଣସି ସ୍ଥାନରେ ଭଲ ଚାକିରି ପାଇଁ ଆବେଦନ କରିଛନ୍ତି, ତେବେ ଆପଣଙ୍କୁ ଏଥିରେ ସଫଳତା ମିଳିପାରେ। ସପ୍ତମ ଘରର କର୍ତ୍ତା ମଙ୍ଗଳ ମାସର ଆରମ୍ଭରେ ଚତୁର୍ଥ ଘରେ ରହିବେ ଏବଂ ସପ୍ତମ ଘରେ ଦୃଷ୍ଟି ଦେବେ ଏବଂ ମାସର ଶେଷ ଭାଗରେ ପଞ୍ଚମ ଘରେ ଆସିବେ। ଏହା ଆପଣଙ୍କୁ ବ୍ୟବସାୟରେ ବହୁତ କ୍ଷମତା ଦେବ ଏବଂ ଆପଣଙ୍କର ଲାଭ ବୃଦ୍ଧି ମଧ୍ୟ କରିବ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତି।
2026 ମସିହା ଫେବୃଆରୀ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ତୁଳା ରାଶି ବ୍ୟକ୍ତି ବିଶେଷଙ୍କର ଆର୍ଥିକ ସ୍ଥିତି, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମେ ଆପଣଙ୍କ ଆର୍ଥିକ ସ୍ଥିତି ଉପରେ ନଜର ପକାଇବା, ତେବେ ଏହି ମାସ ଆପଣଙ୍କ ପାଇଁ ଅନୁକୂଳ ହେବାର ସମ୍ଭାବନା ଅଛି। ଶନି ସମ୍ପୂର୍ଣ୍ଣ ମାସ ପାଇଁ ଷଷ୍ଠ ଘରେ ରହିବେ ଏବଂ ଦ୍ୱାଦଶ ଘରେ ଦୃଷ୍ଟି ଦେବେ, ଯାହା ଫଳରେ ସେ ଆପଣଙ୍କର ଖର୍ଚ୍ଚ କମ କରିବାକୁ ଚେଷ୍ଟା କରିବେ। ତଥାପି ଏହାର ଫଳସ୍ୱରୂପ ଆପଣଙ୍କୁ ବିଦେଶ ଯିବାର ସୁଯୋଗ ମିଳିପାରେ, ଯେଉଁଥିରେ ଯାତ୍ରାରେ ଟଙ୍କା ଖର୍ଚ୍ଚ ହୋଇପାରେ, କିନ୍ତୁ ଅନ୍ୟାନ୍ୟ ଖର୍ଚ୍ଚ ହ୍ରାସ ପାଇବ। ବୃହସ୍ପତିଙ୍କ ଦୃଷ୍ଟି ଆପଣଙ୍କର ପ୍ରଥମ ଘରେ ରହିବ, ଯାହା ଫଳରେ ଆପଣଙ୍କର ଟଙ୍କା ସମ୍ବନ୍ଧୀୟ ଅନୁକୂଳ ନିଷ୍ପତ୍ତି ନେଇପାରିବେ ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ଭଲ ରହିବ। ଚତୁର୍ଥ ଘରେ ବସି ଏକାଦଶ ଘରେ ନିଜର ଦୃଷ୍ଟି ରଖିବା ଦ୍ୱାରା ମଧ୍ୟ ଆର୍ଥିକ ଲାଭର ସମ୍ଭାବନା ସୃଷ୍ଟି ହେବ। ପ୍ରିୟ ଦର୍ଶକ, କିନ୍ତୁ ମାସର ଶେଷ ଭାଗ ସୁଦ୍ଧା ପାଞ୍ଚଟି ଗ୍ରହ ସୂର୍ଯ୍ୟ, ମଙ୍ଗଳ, ବୁଧ, ଶୁକ୍ର ଏବଂ ରାହୁ ଏକାଦଶ ଘରେ, ଆପଣଙ୍କର ପଞ୍ଚମ ଘରେ ଏବଂ ଯଦି କହିବା ପଞ୍ଚମ ଘରେ, ଏକାଦଶ ଘରେ, ଆପଣଙ୍କର ପଞ୍ଚମ ଘରେ ଏବଂ ଦୃଷ୍ଟିରେ ବସିବେ, ଯାହାଫଳରେ ଆପଣଙ୍କୁ ଏକାଧିକ ଉତ୍ସରୁ ଟଙ୍କା ରୋଜଗାର କରିବାର ସୁଯୋଗ ମିଳିବ। ଅନେକ ଉପାୟରେ ଏବଂ ଅନେକ ରୂପରେ ଆପଣଙ୍କ ପାଖକୁ ଟଙ୍କା ମଧ୍ୟ ଆସିବ, ଆରମ୍ଭ ହେବ। ଆପଣଙ୍କର ଷ୍ଟକ୍ ବଜାରରେ ଯଦି ଆଗରୁ କିଛି ନିବେଶ କରିଛନ୍ତି ବା କରି ମଧ୍ୟ ଟଙ୍କା ଆପଣ ଏବେ ମଧ୍ୟ ଆଗରୁ କରିଛନ୍ତି ବା ଏବେ କରି ମଧ୍ୟ ଟଙ୍କା ରୋଜଗାର କରିପାରିବେ। କିନ୍ତୁ ଷ୍ଟକ୍ ବଜାରରେ ଆମେ କହିବୁ ଆପଣ ଟଙ୍କା ଲଗାନ୍ତୁ ନାହିଁ। ଭଲ ଅଛି, କିନ୍ତୁ ଲଗାନ୍ତୁ ନାହିଁ। ଦେଖି ଚାହିଁ ଆପଣ ନିଜେ ଦେଖି ଚାହିଁ କାରବାର କରିବେ। ସେଇଭଳି ସ୍ଥିତିରେ ଯଦି ଆମେ କହିବା ରୋଜଗାର କରିପାରିବେ, ଆପଣଙ୍କର ବ୍ୟାଙ୍କରେ ଆର୍ଥିକ ଯୋଜନାରେ ଟଙ୍କା ନିବେଶ କରି ମଧ୍ୟ ଟଙ୍କା ରୋଜଗାର କରିପାରିବେ। ବ୍ୟବସାୟରୁ ମଧ୍ୟ ଆର୍ଥିକ ଲାଭ ହେବାର ସମ୍ଭାବନା ରହିବ ଏବଂ ତେଣୁ ଏହି ମାସ ଆପଣଙ୍କୁ ଆର୍ଥିକ ସଫଳତା ଆଣିପାରେ। ତଥାପି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କିଛି ଖର୍ଚ୍ଚ ହୋଇପାରେ, ଯାହା ଉପରେ ଆପଣଙ୍କୁ ଧ୍ୟାନ ଦେବା ଉଚିତ। ନଚେତ ଏହି ମାସ ଆପଣଙ୍କୁ ଆର୍ଥିକ ଭାବରେ ମଜବୁତ କରିବ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତି 2026 ମସିହା ଫେବୃଆରୀ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ତୁଳା ରାଶି ବ୍ୟକ୍ତି ବିଶେଷଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଏହି ମାସ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଟିକେ ଦୁର୍ବଳ ହେବାର ସମ୍ଭାବନା ଅଛି, କାରଣ ଶନି ଆପଣଙ୍କର ଷଷ୍ଠ ଘରେ ପୁରା ମାସ ରହିବେ, ଯାହା ପ୍ରଥମେ ସ୍ୱାସ୍ଥ୍ୟ ସମସ୍ୟା ଦେବେ ଏବଂ ପରେ ସେଗୁଡ଼ିକ ମଧ୍ୟ ଦୂର କରିବେ ଏବଂ ଆପଣଙ୍କୁ ସେମାନଙ୍କ ସହିତ ଲଢ଼ିବାକୁ ପଡ଼ିବ। ପଞ୍ଚମ ଘରେ ରାହୁ ବସିବା ଯୋଗୁଁ ଖାଇବା ଅଭ୍ୟାସ ଅସନ୍ତୁଳିତ ହୋଇଯିବ। ଆପଣଙ୍କର ଧ୍ୟାନ ଭଲ ଖାଦ୍ୟ ଅପେକ୍ଷା ଅନାବଶ୍ୟକ ଜିନିଷ ଉପରେ ଅଧିକ ରହିବ, ଯାହା ଆପଣଙ୍କ ପାଚନ ତନ୍ତ୍ର ଏବଂ ପେଟକୁ କ୍ଷତି ପହଞ୍ଚାଇପାରେ। ଏହାପରେ ସୂର୍ଯ୍ୟ, ମଙ୍ଗଳ, ବୁଧ ଏବଂ ଶୁକ୍ର ମଧ୍ୟ ସମଗ୍ର ମାସ ପଞ୍ଚମ ଘରେ ରହିବେ ଏବଂ ସେମାନଙ୍କ ଉପରେ ପ୍ରତିଗାମୀ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ଦୃଷ୍ଟିକୋଣ ଯୋଗୁଁ ପେଟ ସମ୍ବନ୍ଧୀୟ ସମସ୍ୟା ଯେପରିକି ବଦହଜମି ଏବଂ ଏସିଡିଟି ଇତ୍ୟାଦି ସୃଷ୍ଟି ହୋଇପାରେ। ଯଦି ଆପଣ ଏହା କରନ୍ତି ନାହିଁ, ତେବେ ଆପଣ ବଡ଼ ରୋଗର କବଳରେ ପଡ଼ିପାରନ୍ତି। ଆପଣଙ୍କ ଖାଦ୍ୟରେ ଅଧିକ ତାଜା ଫଳ, ସବୁଜ ପତ୍ର ଏବଂ ପାନୀୟ ବ୍ୟବହାର କରନ୍ତୁ, ଯାହାଦ୍ୱାରା ଆପଣଙ୍କ ପେଟ ସ୍ୱାସ୍ଥ୍ୟ, ପେଟ ସମ୍ବନ୍ଧୀୟ ସୁସ୍ଥ ଆପଣଙ୍କର ରହିବ ଏବଂ ଆପଣଙ୍କର ରୋଗରୁ ମୁକ୍ତି ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ଫେବୃଆରୀ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ତୁଳା ରାଶି ବ୍ୟକ୍ତି ବିଶେଷର ପ୍ରେମ ଜୀବନ, ବିବାହ ଜୀବନ ଓ ବ୍ୟକ୍ତିଗତ ସମ୍ପର୍କ ଜୀବନ, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମେ ଆପଣଙ୍କ ପ୍ରେମ ସମ୍ପର୍କ ବିଷୟରେ କଥା ହେବା, ତେବେ ରାହୁ ମାସ ସାରା ପଞ୍ଚମ ଘରେ ରହିବେ, ଯାହା ଆପଣଙ୍କୁ ପ୍ରଚୁର ଶକ୍ତି ଦେବେ। ଆପଣ ଆପଣଙ୍କ ପ୍ରିୟଜନକୁ ଖୁସି ରଖିବା ପାଇଁ ବହୁତ ଚେଷ୍ଟା କରିବେ ଏବଂ ବହୁତ ପ୍ରୟାସ କରିବେ। ଯଦି କହିବା 3 ତାରିଖରେ ବୁଧ ଏବଂ ତାପରେ 6 ତାରିଖରେ ଶୁକ୍ର ଏବଂ ପଞ୍ଚମ ଘରେ ଆସି ଆପଣଙ୍କର ପ୍ରେମକୁ ମଜବୁତ କରିବେ। ଆପଣଙ୍କୁ ଆପଣଙ୍କ ପ୍ରିୟଜନଙ୍କ ସହିତ ରୋମାଣ୍ଟିକ ମୁହୂର୍ତ୍ତ ବିତାଇବାରେ ସୁଯୋଗ ମିଳିବ ଏବଂ ଆପଣଙ୍କର ପ୍ରେମ ପରିପକ୍ୱ ହେବ। କିନ୍ତୁ 13ରୁ ସୂର୍ଯ୍ୟ ଏବଂ 23ରୁ ମଙ୍ଗଳ ଆଗମନ ଯୋଗୁଁ ପାରସ୍ପରିକ ଦ୍ୱନ୍ଦ୍ୱ ବଢ଼ିପାରେ। ଅହଙ୍କାରରେ ମଧ୍ୟ ଆପଣଙ୍କର ସଂଘର୍ଷ ହୋଇପାରେ, ଯାହାଫଳରେ ଆପଣଙ୍କର ପ୍ରେମ ସମ୍ପର୍କରେ ସବୁଠାରୁ କଷ୍ଟକର ପରିସ୍ଥିତି ସତ୍ତ୍ୱେ ଜାରି ରହିବ ଏବଂ ଆପଣ ପରସ୍ପର ଉପରେ ବିଶ୍ୱାସ ବଜାଇ ରଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ସେ ଯଦି ଆମେ କହିବା ଏହା ଆପଣଙ୍କ ସମ୍ପର୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ଏହା ସତ୍ତ୍ୱେ ଆପଣ ଉଭୟଙ୍କ ମଧ୍ୟରେ କୌଣସି ବଡ଼ ଝଗଡ଼ା ନ ହେବା ପାଇଁ ଧ୍ୟାନ ଦେବା ଉଚିତ। ବିବାହିତ ଲୋକଙ୍କ ବିଷୟରେ କହିବାକୁ ଗଲେ, ମାସର ଆରମ୍ଭରେ ସପ୍ତମ ଘରେ ଚତୁର୍ଥ ଘରେ ବସି ସପ୍ତମ ଘରର କର୍ତ୍ତା ମଙ୍ଗଳଙ୍କ ଦିଗ ଯୋଗୁଁ ସମ୍ପର୍କ ମଜବୁତ ହେବ। ଏହାପରେ ମଙ୍ଗଳ ସହିତ ଅନ୍ୟ ଗ୍ରହମାନେ ଆପଣଙ୍କର ପଞ୍ଚମ ଘରେ ରହିବେ, ଯାହାଦ୍ୱାରା ପତି ପତ୍ନୀଙ୍କ ସ୍ୱାସ୍ଥ୍ୟ ସମସ୍ୟା କମିବ, ଆପଣଙ୍କ ପ୍ରତି ସେମାନଙ୍କର ପ୍ରେମ ବଢ଼ିବ, ପାରସ୍ପରିକ ସ୍ୱଭାବ ମଜବୁତ ହେବ ଏବଂ ଆପଣ ପରସ୍ପର ସହିତ ଆପଣଙ୍କ ଜୀବନରେ ପ୍ରେମପୂର୍ଣ୍ଣ ମୁହୂର୍ତ୍ତ ଗୁଡ଼ିକ ଆନନ୍ଦରେ ନେବେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତି 2026 ମସିହା ଫେବୃଆରୀ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ତୁଳା ରାଶି ବ୍ୟକ୍ତି ବିଶେଷଙ୍କର ପାରିବାରିକ ଜୀବନ ଓ ବନ୍ଧୁମାନଙ୍କ ଜୀବନ, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଫେବୃଆରୀ ମାସିକ ରାଶିଫଳ 2026 ଅନୁସାରେ ଏହି ମାସ ପାରିବାରିକ ଜୀବନ ପାଇଁ ମିଶ୍ରିତ ପ୍ରଭାବ ଆଣିବ। କାରଣ ଦ୍ୱିତୀୟ ଘରର କର୍ତ୍ତା ମଙ୍ଗଳ ମାସର ଆରମ୍ଭରେ ସୂର୍ଯ୍ୟ, ବୁଧ ଏବଂ ଶୁକ୍ରଙ୍କ ସହିତ ଚତୁର୍ଥ ଘରେ ରହିବେ ଏବଂ ମାସର ଶେଷ ଭାଗରେ ଏହା ପଞ୍ଚମ ଘରେ ରହିବେ। ସମସ୍ତ ଗ୍ରହ ସହିତ ଗୋଚର କରିବେ ଏବଂ ରାହୁ ଏବଂ ବୃହସ୍ପତି ସେମାନଙ୍କ ଉପରେ ଦୃଷ୍ଟି ରହିବ, ଯେଉଁଠାରେ ଚତୁର୍ଥ ଘରର କର୍ତ୍ତା ଶନି ସମ୍ପୂର୍ଣ୍ଣ ମାସ ପାଇଁ ଷଷ୍ଠ ଘରେ ରହିବେ। ଗ୍ରହମାନଙ୍କର ଏହି ସ୍ଥିତି ସୂଚାଇ ଦିଏ ଯେ ପରିବାର ସଦସ୍ୟଙ୍କ ମଧ୍ୟରେ ପାରସ୍ପରିକ ପ୍ରେମ ରହିବ, ଲୋକଙ୍କ ମଧ୍ୟରେ ପ୍ରେମ ଏବଂ ସମନ୍ୱୟ ରହିବ, କିନ୍ତୁ କେତେକ ସମୟରେ ପରିସ୍ଥିତି ବିପରୀତ ହେବ। ପ୍ରିୟ ଦର୍ଶକ ବନ୍ଧୁ, କିଛି ପ୍ରସଙ୍ଗରେ ମତଭେଦ ହେବାର ସମ୍ଭାବନା ରହିବ। ଆପଣଙ୍କ ମାତାଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ମଧ୍ୟ ଆପଣ ହୋଇପାରନ୍ତି। ଫଳସ୍ୱରୂପ ଆପଣ ସେମାନଙ୍କ ବିଷୟରେ ଚିନ୍ତିତ ହେବେ ଏବଂ ସେମାନଙ୍କ ସ୍ୱାସ୍ଥ୍ୟର ସମ୍ପୂର୍ଣ୍ଣ ଯତ୍ନ ନେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। ଆପଣଙ୍କ ପିତାଙ୍କ ସହିତ ଆପଣଙ୍କ ସମ୍ପର୍କ ସୌହାର୍ଦ୍ଦ୍ୟପୂର୍ଣ୍ଣ ହୋଇଯିବ ଏବଂ ସେ ଆପଣଙ୍କୁ ଅନେକ କାମ କରିବାକୁ ପରାମର୍ଶ ଦେବେ। ଆପଣଙ୍କର ଭାଇ ଏବଂ ଭଉଣୀମାନଙ୍କ କଥା ସେମାନେ ଅତ୍ୟନ୍ତ ଧାର୍ମିକ ସ୍ୱଭାବର ହେବେ। ଅନେକ କ୍ଷେତ୍ରରେ ଆପଣ ଆପଣଙ୍କୁ ଶକ୍ତିଶାଳୀ କରିବାରେ ସେମାନଙ୍କର ଅବଦାନ ଦେଖିବେ। ଆପଣଙ୍କ ସହିତ ସେମାନଙ୍କର ସମ୍ପର୍କ ମଧୁର ହୋଇଯିବ ଏବଂ ଆପଣଙ୍କ ଜୀବନରେ ପ୍ରତ୍ୟେକ ଦିଗରେ ସେମାନଙ୍କର ପ୍ରଭାବ ରହିବ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ତୁଳା ରାଶି ବା ତୁଳା ଲଗ୍ନ ବା ନାମ ଅନୁସାରେ ଆପଣ ଯଦି ଭାବୁଛନ୍ତି ନାଇଁ, ଏଇ ଫେବୃଆରୀ ମାସରେ ମୋତେ କିଛି କିଛି କଷ୍ଟ ହେଉଛି, ତାହେଲେ ଆପଣ ଯଦି ଭାବନା ଆସିଲା, ତାହେଲେ ତୁରନ୍ତ ପ୍ରତିକାର କରିନିଅନ୍ତୁ, ଶୁଭ ହେବ। କ'ଣ ପ୍ରତିକାର କରିବେ ନା, ଶୁକ୍ରବାର ଦିନ ଆପଣ କ'ଣ କରିବେ ନା, ମହାଲକ୍ଷ୍ମୀଙ୍କ ମନ୍ତ୍ର ଜପ କରିବା ଉଚିତ। ଶନିବାର ଦିନ ମନ୍ଦିରରେ ରାଶି ତେଲ ଦାନ କରିବା ଉଚିତ। ବୁଧବାର ଦିନ ଗୋମାତାଙ୍କୁ ସବୁଜ ପନିପରିବା ଖାଇବାକୁ ଦେବା ଉଚିତ। ବୁଧବାର ଦିନ ସମ୍ପୂର୍ଣ୍ଣ ମୁଗ ଡାଲି ପ୍ରସ୍ତୁତ କରି ଖାଇବା ଆପଣଙ୍କ ପାଇଁ ଲାଭଦାୟକ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁ।